ଉଦ୍ଘାଟିତ ହେଲା ବିଶ୍ୱର ଉଚ୍ଚତମ ରେଲୱେ ଆର୍କ ବ୍ରିଜ୍। ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ 1.3 କିଲୋମିଟର ଦୈର୍ଘ୍ୟର ରେଳ ସେତୁ। ବ୍ରିଜ୍ ଉପରେ ତ୍ରିରଙ୍ଗା ଉଡ଼ାଇ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶକ୍ତିଶାଳୀ ଭୂକମ୍ପ ଓ ଘୂର୍ଣ୍ଣିବାତ୍ୟାରେ ବି ଦୋହଲିବନି ସେତୁ। ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। ଦୁଇ ଦଫାରେ ଭୁବନେଶ୍ୱରରେ ହଜାର ହଜାର କନିଷ୍ଠ ଶିକ୍ଷକଙ୍କ ଆନ୍ଦୋଳନ। 2023-24ରେ ନିଯୁକ୍ତି ପାଇଥିବା ଜୁନିୟର ଟିଚରଙ୍କୁ ସରକାର ରେଗୁଲାର କରୁନଥିବା ଅଭିଯୋଗ। ଆଗକୁ ଜୋରଦାର ଆନ୍ଦୋଳନ ଚେତାବନୀ। ଖୋଲା ଯୁଦ୍ଧର ରୂପ ନେଲା ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କ ବିବାଦ। ମସ୍କ ବ୍ୟବସାୟିକ ସ୍ୱାର୍ଥ, ଟ୍ରମ୍ପଙ୍କ ନୀତି ମଧ୍ୟରେ ସଂଘର୍ଷ। ମସ୍କ କହିଲେ ଯେ ତାଙ୍କ ବିନା ନିର୍ବାଚନ ଜିତି ପାରିନଥାନ୍ତେ ଟ୍ରମ୍ପ। ମସ୍କକୁ ଟ୍ରମ୍ପଙ୍କ କଡ଼ା ଜବାବ। ବିଶ୍ୱ ଅର୍ଥନୀତି ଉପରେ ଟ୍ରମ୍ପ ମସ୍କ ଝଗଡ଼ାରେ ପଡ଼ିପାରେ ବଡ଼ ପ୍ରଭାବ। ଅଗଷ୍ଟ 3ରେ ହେବ ନିଟ୍ ପିଜି ପରୀକ୍ଷା। ନୂଆ ତାରିଖରେ ପରୀକ୍ଷାକୁ ସହମତି ଦେଲେ ସୁପ୍ରିମକୋର୍ଟ। ଜୁନ୍ 15ରେ ପରୀକ୍ଷା ପାଇଁ ପୂର୍ବରୁ ଧାର୍ଯ୍ୟ ହୋଇଥିଲା ତାରିଖ। ଅଗଷ୍ଟକୁ ଘୁଞ୍ଚାଇବାକୁ ଅନୁମତି ଦେଲେ ଦୁଇ ଜଣିଆ ଖଣ୍ଡପୀଠ। ଏବଂ କାଳବୈଶାଖୀ ସତ୍ତ୍ୱେ କଲବଲ କରୁଛି ତାତି। ଆସନ୍ତାକାଲିଠାରୁ ଆହୁରି ଜଳିବ। କିଛି ସ୍ଥାନରେ 43 ଡିଗ୍ରୀ ଛୁଇଁପାରେ ପାରଦ। ଗରମ ଗୁଳୁଗୁଳି ସହ ଅସ୍ତବ୍ୟସ୍ତ କରୁଛି ଝାଞ୍ଜି। ଜୁନ୍ 15 ପରେ ପରେ ବଦଳିପାରେ ପାଗର ମିଜାଜ।